ବିପଦରେ ଶ୍ରୀମନ୍ଦିରର ସୁରକ୍ଷା କବଚ। ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ଓ କଣା। ଅନବରତ ଝରୁଛି ପାଣି, ମାଡ଼ିଗଲାଣି ଶିଉଳି।
ଆମେ ଦେଖାଉଛୁ ଯେ ଇଏ ଗୋଟିଏ ସ୍ଥାନ ନୁହଁ ଏବଂ ଗୋଟିଏ ରନ୍ଧ୍ର ନୁହଁ, ଏ ରନ୍ଧ୍ର ଗୋଟିଏ ରନ୍ଧ୍ର ନୁହଁ, ଏଇଭଳି ଭାବେ ଅନେକ ରନ୍ଧ୍ର ରହିଛି ପଥର ଭିତରେ ଏବଂ ଏଇ ରନ୍ଧ୍ର ଦେଇ ପାଣି ଅନବରତ ଗଳୁଛି।
ସିଂହଦ୍ୱାର ସମ୍ମୁଖସ୍ଥ ଲଙ୍ଗୁଳି ମଠ ଧୁନିକୁଣ୍ଡରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 60 ଫୁଟ ଲମ୍ବରେ ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଏମିତି ଜଳଜଳ ଦିଶୁଛି ଫାଟ। ଅନେକ ସ୍ଥାନରେ କଣା ହୋଇ ଝରଣା ଭଳି ଅନର୍ଗଳ ଗଳୁଛି ପାଣି। ବର୍ଷା ହେଲେ ସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ୁଛି। ସବୁଠୁ ବେଶୀ ପାଣି ଗଳୁଛି ଆନନ୍ଦବଜାର କଡ଼ ପାଚେରୀରେ। ହେଲେ ଶ୍ରୀମନ୍ଦିର ପ୍ରଶାସନ ହେଉ କି ପୁରୀ ଜିଲ୍ଲା ପ୍ରଶାସନ, ସମସ୍ତେ ଦେଖି ନ ଦେଖିଲା ସ୍ଥିତିରେ। ସେପଟେ ଐତିହ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ବି ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ, ବୁଦ୍ଧିଜୀବୀ ଓ ମଠବାଡ଼ିର ସନ୍ନ୍ୟାସୀ। ଏମିତିକି ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ 75 ମିଟର ପରିଧିରେ ଉଚ୍ଛେଦ ବେଳେ ଜେସିବି ମାଡ଼ରେ ବାରମ୍ବାର ମେଘନାଦ ପାଚେରୀ ଆଘାତପ୍ରାପ୍ତ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ସେମାନେ ଆରୋପ ଲଗାଇଛନ୍ତି।
ୱାର୍କ ଟୁ ଟାଇପ୍ସ, ଗୋଟେ ଆପଣ ହାର୍ଡ ୱାର୍କ ଆଉ ଗୋଟେ ସ୍ମାର୍ଟ ୱାର୍କ। ଆପଣ ଯଦି ସ୍ମାର୍ଟ ୱାର୍କଲି କରିଥାନ୍ତେ ତ ଏଇଟା ଡେଭଲପ୍ ହେଇସାରନ୍ତାଣି। ଆପଣ ତ ଖରା ଛିଡ଼ା ଯଦି ବର୍ଷାରେ ଦେଖିନାହାନ୍ତି, ବର୍ଷାରେ ଯେଉଁ ନଳ ଗୋଟେ ଲାଗିଥାଏ, ମୋତେ ଲାଗିବ ତିନି ଚାରିଟା ଯେଉଁ ଟୁଲ୍ ମଟର୍ସ ଘରେ ଲାଗେନି, ସେଇ ହିସାବରେ ପାଣିଟା ପଡ଼େ। ଦେଉଳର ପାଣିଟା ଚାରି ପାଞ୍ଚଟା ଟୁଲ୍ ହିସାବରେ ପାଣି ପଡ଼େ। ଏଇ ଦେଖନ୍ତୁ ଦାଗ, ଏଇଠି ସବୁ ଶିଉଳି ଲାଗିଯାଇଛି। ଏପଟେ 24 ଘଣ୍ଟା ବାହାରୁଛି, କିନ୍ତୁ ବଡ଼ ବଡ଼ ଗାତ ଅଛି ସାର୍।
ରଥଯାତ୍ରା ପରେ ଯେମିତି ଲାଗୁଛି ଯେ ପ୍ରଶାସକ ଯେମିତି ଶୋଇପଡ଼ୁଛନ୍ତି ବା ଏଏସ୍ଆଇ ବାଲା ତାଙ୍କ ଉପରେ କୌଣସି ପ୍ରକାର ଆଉ ପ୍ରଭାବ ନାହିଁ। ସ୍ନାନବେଦୀ ସାମାନ୍ୟରେ ଯେଉଁ ଅଛି ମେଘନାଦ ପାଚେରୀ, ସେଠି ବାରମ୍ବାର ପାଣି ଭାସି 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 ଶିଆଳି ହେଇକିରି ସେ ପାଚେରୀ ବି ୱିକ୍ ହେବାକୁ ବସିଲାଣି। ବାରମ୍ବାର ୟା ଉପରେ କୁହାହେଲାଣି ଯେ ଆପଣ ୟାକୁ ଦୃଷ୍ଟିକ୍ଷେପ କରନ୍ତୁ, ୟାର ପରମାନେଣ୍ଟ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଦରକାର ପଡ଼ିଲେ ମେଘନାଦ ପାଚେରୀ ଭାଙ୍ଗିଯିବ। କିନ୍ତୁ କୌଣସି ପ୍ରକାର ଦୃଷ୍ଟିକ୍ଷେପ ଏଏସ୍ଆଇ ବାଲା ନେଉନାହାନ୍ତି।
ବିଗତ ଦିନରେ ଯେଉଁ କାର୍ଯ୍ୟଗୁଡ଼ିକ କରିଛନ୍ତି ସେ କାର୍ଯ୍ୟର ଇଏ ହେଉଛି ପ୍ରତିଫଳନ। ଆଉ ହଜାର ହଜାର ବର୍ଷ ତଳର ମନୁମେଣ୍ଟକୁ ନଷ୍ଟ କରିବା ପାଇଁ ଯେଉଁଭଳି ଚକ୍ରାନ୍ତ କଲେ, ଖାଲି ଶିଳାନ୍ୟାସ କରିଦେଲେ ହେବନି। ଜିଲ୍ଲା ପ୍ରଶାସନ ଏଏସ୍ଆଇ କି କହିକିରି ଏଏସ୍ଆଇ ଇମିଡ଼ିଏଟ୍ କାର୍ଯ୍ୟ କରୁ, ଆସିକିରି ଇମିଡ଼ିଏଟ୍ ଆକ୍ସନ୍ ନେଉ। ଯଦି ଆକ୍ସନ୍ ନ ନେବ, ନିଶ୍ଚିତ ଭାବରେ ଏ ମେଘନାଦ ପାଚେରୀ ଯଦି କାଲି ଭୁଷୁଡ଼ି ପଡ଼ିବ, ଲୋକେ କ୍ଷମା ଦେବେ ନାହିଁ।
ଶହ ଶହ ବର୍ଷ ଧରି ଯେଉଁ ମେଘନାଦ ପାଚେରୀ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଛି, ସିଏ ବି ଅସୁରକ୍ଷିତ। ଏମିତିକି ଗତ ଜାନୁଆରୀ 17 ତାରିଖରେ ଲୋକାର୍ପିତ ହୋଇଥିବା ପରିକ୍ରମା ପ୍ରକଳ୍ପ ଫଳକ ପାଖରେ ବି ମେଘନାଦ ପାଚେରୀରୁ ଅନବରତ ପାଣି ଗଳୁଛି। ଗଣମାଧ୍ୟମରେ ମେଘନାଦ ପାଚେରୀର ଦୁର୍ବଳ ସ୍ଥାନର ତାଜା ଚିତ୍ର ପ୍ରସାରଣ ହେବା ପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ହଇଚଇ। ତେଣେ ଆଜି ଯୁଦ୍ଧକାଳୀନ ଭିତ୍ତିରେ ପାଚେରୀରେ ଲାଗିଥିବା ଶିଉଳି ଛଡ଼ା କାମ ଆରମ୍ଭ ହୋଇଛି। ଆଇନ ମନ୍ତ୍ରୀ କହିଛନ୍ତି, ଅତୀତର କିଛି ଭୁଲ କାରଣରୁ ଭବିଷ୍ୟତର ଭୁଲ ହୁଏ। ଯାହା ଅସୁବିଧା ହୋଇଛି ତାର ତୁରନ୍ତ ମରାମତି କରାଯିବ। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିର ମନ୍ଦିରର ସୁରକ୍ଷା ଓ ସ୍ଥାୟିତ୍ୱ ଆମ ପ୍ରାଥମିକତା। ଏଏସ୍ଆଇ ଓ ଟେକ୍ନିକାଲ ଟିମ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ୱାର୍କ ସେକ୍ସନ ଅଧିକାରୀଙ୍କୁ ବି ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ଆର୍କିଓଲୋଜି ଏଏସ୍ଆଇର, ସେମାନେ ତାକୁ ଦେଖୁଛନ୍ତି। କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ। ଯାହା ଅସୁବିଧା ହେଇଛି ତାକୁ ତୁରନ୍ତ ତାର ମରାମତି କରାଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଇଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ଦେଇପାରିବା।
ମେଘନାଦ ପ୍ରାଚୀରର ସୁରକ୍ଷା ଉପରେ ଆମେ ଚିନ୍ତିତ ଅଛୁ ବି ଏବଂ ଯାହା ବି ସୂଚନା ଆମକୁ ଆସିଥିଲା ସେଇ ହିସାବରେ ଏଏସ୍ଆଇ କୁ ଏବଂ ଆମର ଟେକ୍ନିକାଲ ଟିମ୍ ତା ଉପରେ ସର୍ଭେ କରିଛନ୍ତି, ନିଜେ ବି ଦେଖିଛନ୍ତି। ସେମାନେ ନିଜେ ଯାଇକି ତା ଉପରେ ଅନୁଧ୍ୟାନ କରିବେ ଏବଂ ଏହାକୁ ଆମେ ସିରିୟସଲି ନେଇକି ଖୁବ ଶୀଘ୍ର ତାର ମରାମତିର ବ୍ୟବସ୍ଥା କରିବୁ। ଏଏସ୍ଆଇ କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି ଏବଂ ତାକୁ ସେମାନେ ଗୁରୁତ୍ୱର ସହିତ ନେବେ ବୋଲି ଆମେ ଆଶା କରୁଛୁ।
ଶ୍ରୀମନ୍ଦିର ତଥ୍ୟ କହେ, 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଐତିହ୍ୟ ସମ୍ପନ୍ନ ମେଘନାଦ ପାଚେରୀ ନିର୍ମାଣ ହୋଇଥିଲା। 20 ଫୁଟ ଉଚ୍ଚତା ଓ 6 ଫୁଟ ମୋଟେଇ ବିଶିଷ୍ଟ ଏ ବିଶାଳ ପାଚେରୀ ପ୍ରାୟ 600 ବର୍ଷ ଧରି ଶ୍ରୀମନ୍ଦିରକୁ ଚାରିକଡ଼ୁ ସୁରକ୍ଷା ଦେଇ ଆସୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।